ଜଣାଶୁଣା ଟିଭି ଦମ୍ପତି ଜୟ ଭାନୁଶାଳୀ ଏବଂ ମାହି ବିଜ୍ ଅଲଗା ହୋଇଛନ୍ତି। ବିବାହର 15 ବର୍ଷ ପରେ ବୈବାହିକ ସମ୍ପର୍କକୁ ଶେଷ କରିବାକୁ ନିଷ୍ପତ୍ତି ନେଇଛନ୍ତି ଜୟ ମାହି। କିଛି ଦିନ ଧରି ସେମାନଙ୍କ ସମ୍ପର୍କରେ ଫାଟ ପଡ଼ିଥିବା ନେଇ ଚର୍ଚ୍ଚା ହେଉଥିଲା। ଆଜି ତାହା ସତ ହୋଇଛି। ଛାଡ଼ପତ୍ର ଖବରକୁ ସୋସିଆଲ ମିଡିଆରେ ଜୟ ନିଶ୍ଚିତ କରିଛନ୍ତି। ଦୁହିଁଙ୍କର ଗୋଟିଏ ଝିଅ ଅଛନ୍ତି, ତାଙ୍କ ନାମ ତାରା। ନାଟକ ନୁହେଁ, ଶାନ୍ତି ବାଟ ବାଛିଲୁ। ଛାଡ଼ପତ୍ର ଖବର ନିଶ୍ଚିତ କରି ଇନଷ୍ଟାଗ୍ରାମ ପୋଷ୍ଟରେ ଜୟ ଲେଖିଛନ୍ତି, ଆମେ ଜୀବନ ଯାତ୍ରାରେ ଅଲଗା ହେବାକୁ ନିଷ୍ପତ୍ତି ନେଇଛୁ, କିନ୍ତୁ ଆମେ ପରସ୍ପରକୁ ସମର୍ଥନ କରିବୁ। ଶାନ୍ତି, ପ୍ରଗତି, କରୁଣା ଏବଂ ମାନବିକତା ସର୍ବଦା ଆମ ଉଭୟଙ୍କ ପାଇଁ ମୌଳିକ ନୀତି ହୋଇ ଆସିଛି। ଆମେ ଆମ ପିଲାମାନେ ତାରା, ଖୁସି ଏବଂ ରାଜବୀରଙ୍କ ପାଇଁ ସର୍ବୋତ୍ତମ ପିତାମାତା ହେବାକୁ ଚେଷ୍ଟା କରିବୁ ଏବଂ ଏକାଠି ଆମେ ସେମାନଙ୍କ ସର୍ବୋତ୍ତମ ସ୍ୱାର୍ଥ ପାଇଁ ନିଷ୍ପତ୍ତି ନେବୁ। ଯଦିଓ ଆମେ ଅଲଗା ହେଉଛୁ, ଆମ ବିଚ୍ଛେଦରେ କିଛି ସମସ୍ୟା ନାହିଁ। କେହି ଖଳନାୟକ ନାହାନ୍ତି, କୌଣସି ନକାରାତ୍ମକତା ନାହିଁ। ଆପଣ କୌଣସି ଦ୍ୱନ୍ଦ୍ୱ ପ୍ରସାର କରିବା ପୂର୍ବରୁ ଦୟାକରି ବିଚାର କରନ୍ତୁ ଯେ ଆମେ ଏହାକୁ ନାଟକୀୟ ହେବାକୁ ଦେଇନାହୁଁ ଏବଂ ଶାନ୍ତିର ପଥ ବାଛିଛୁ। ଆମେ ପୂର୍ବପରି ବନ୍ଧୁ ହୋଇ ରହିବୁ ଏବଂ ପରସ୍ପରକୁ ସମ୍ମାନ କରିବୁ। 15 ବର୍ଷ ପରେ ତୁଟିଲା ସମ୍ପର୍କ। ଜୟ ଭାନୁଶାଳୀ ଏବଂ ମାହି ବିଜ୍ 2011 ମସିହାରେ ବିବାହ କରିଥିଲେ। 2017 ମସିହାରେ ସେମାନେ ରାଜବୀର ଏବଂ ଖୁସି ନାମକ ଦୁଇଟି ସନ୍ତାନକୁ ପୋଷ୍ୟ ଭାବରେ ଗ୍ରହଣ କରିଥିଲେ। 2019 ମସିହାରେ ମାହି ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ, ଯାହାଙ୍କର ନାମ ତାରା। ଏବେ 15 ବର୍ଷର ବିବାହ ପରେ ଏହି ଦମ୍ପତି ଅଲଗା ହୋଇଛନ୍ତି ଏବଂ ସେମାନଙ୍କ ପିଲାମାନଙ୍କୁ ସହ ପାଳନ କରିବେ। ମାହି ବିଜ୍ ମଧ୍ୟ ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ସମାନ କାହାଣୀ ପୋଷ୍ଟ କରିଛନ୍ତି। ବର୍ତ୍ତମାନ କାର୍ଯ୍ୟକ୍ଷେତ୍ରରେ ଜୟ ଭାନୁଶାଳୀ ଟିଭି ଶୋ ହମ୍ ରହେ ନା ରହେ ହମ୍ର କାମ କରୁଛନ୍ତି। ଏହି ସମୟରେ ମାହି ବିଜ୍ ସେହେର ହୋନେ କୋ ହେ ଧାରାବାହିକରେ କାମ କରୁଛନ୍ତି। Bureau report, Utkal mail TV.